ବୁମରାଙ୍କୁ ନେଇ ହୃଦୟ ଜିତିବା ଭଳି କଥା କହିଲେ ଅଧିନାୟକ ରୋହିତ ଶର୍ମା। Team India mission T20 World Cup ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଭାରତୀୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ 23 ତାରିଖରେ ପାକିସ୍ତାନ ବିପକ୍ଷରେ ମେଲବର୍ଣ୍ଣଠାରେ ଖେଳିବ। ଏହା ପୂର୍ବରୁ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ବୁମରାଙ୍କୁ ନେଇ ହୃଦୟ ଜିତିବା ଭଳି କଥା କହିଛନ୍ତି। ପିଠି ଆଘାତ କାରଣରୁ ଅନୁଭବୀ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ପ୍ରଥମରୁ ହିଁ ଟିମ୍ରୁ ବାହାର ହୋଇସାରିଛନ୍ତି। ବର୍ତ୍ତମାନ ବୁମରାଙ୍କ ଜାଗାରେ ମହମ୍ମଦ ସାମି ୱାର୍ଲଡ କପ୍ ପାଇଁ ଅଷ୍ଟ୍ରେଲିଆ ପହଞ୍ଚି ସାରିଛନ୍ତି। ବୁମରାଙ୍କୁ ନେଇ ରୋହିତ ଶର୍ମା କହିଛନ୍ତି କି, ଆମ ପାଇଁ ୱାର୍ଲଡ କପ୍ ଜରୁରୀ ଅଟେ, କିନ୍ତୁ ତାଠାରୁ ଅଧିକ ଜରୁରୀ ଅଟନ୍ତି ଜସପ୍ରୀତ ବୁମରା। ତାଙ୍କୁ ନେଇ କୌଣସି ରିସ୍କ ନେଇପାରିବୁନି। ରୋହିତ ଶର୍ମା ଆହୁରି କହିଛନ୍ତି, ବୁମରା ଜଣେ କ୍ୱାଲିଟି ବୋଲର ଅଟନ୍ତି। ଦୁର୍ଭାଗ୍ୟବଶତଃ ସେ ଆହତ ହୋଇଯାଇଛନ୍ତି। ଏମିତିରେ କିଛି କରି ହୋଇନଥାଏ। ସେ କହିଛନ୍ତି, ବୁମରାଙ୍କ ଆଘାତକୁ ନେଇ ବହୁତ ସ୍ପେଶାଲିଷ୍ଟଙ୍କ ସହ କଥାବାର୍ତ୍ତା ହେଲୁ, କିନ୍ତୁ କୌଣସି ଭଲ ରେସ୍ପନ୍ସ ମିଳିନଥିଲା। ସେ କହିଛନ୍ତି, ଆମ ପାଇଁ ୱାର୍ଲଡ କପ୍ ଜରୁରୀ ଅଟେ, କିନ୍ତୁ ବୁମରାଙ୍କ କ୍ୟାରିୟର ଆମ ପାଇଁ ସବୁଠାରୁ ଅଧିକ ଜରୁରୀ ଅଟେ। ବର୍ତ୍ତମାନ ବୁମରା 27-28 ବର୍ଷର ଅଟନ୍ତି। ତାଙ୍କ ଆଗରେ ଲମ୍ବା କ୍ୟାରିୟର ମଧ୍ୟ ରହିଛି। ଆମେ ଏମିତିରେ କିଛି ରିସ୍କ ନେଇପାରିବୁନି। ସେ କହିଛନ୍ତି, ୱାର୍ଲଡ କପ୍ରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ଅନୁଭବ କରିବୁ।